ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 21 ଫେବୃଆରୀ ଶନିବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ବ୍ରେକିଂ ନ୍ୟୁଜ୍। ମୁଣ୍ଡ ପିଛା ଋଣ ଭାର 27,625 ଟଙ୍କାକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ଥର ରାଜ୍ୟର ସରକାର 3,10,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ପୁଣି ପାକିସ୍ତାନ ହଟହଟା ହେବାକୁ ପଡ଼ିଛି, ଷ୍ଟାଣ୍ଡ ଅପ୍ ଶହବାଜ କହିଲେ। ଆମେରିକା ରାଷ୍ଟ୍ରଦୂତ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ ଛିଡ଼ା ହେବାକୁ ନିର୍ଦ୍ଦେଶ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଘଟଣାଟି ଫେବୃଆରୀ 19, 2026 ୱାଶିଂଟନ ବୋର୍ଡ ଅଫ୍ ପିସ୍ ଶିଖର ସମ୍ମିଳନୀରେ ଘଟିଥିଲା। ବିଶ୍ୱକପରୁ ବିଦା ହେଲା ପରେ ମେଣ୍ଟାଲ କୋମାରେ ଖେଳାଳି ବାଂଲାଦେଶର। ବାଂଲାଦେଶର ନୂଆ ସରକାର ଆସିବା ପରେ ଭାରତ ସହିତ ସମ୍ପର୍କ ସୁଧାରିବା ପାଇଁ ବିଭିନ୍ନ ଦିଗରେ ଉଦ୍ୟମ ଆରମ୍ଭ କରିଛି। ପ୍ରଥମେ ଦେଶର ଭାରତ ସହିତ କ୍ରିକେଟ ସମ୍ପର୍କକୁ ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛି ବାଂଲାଦେଶ। ଅଜବ ସଂଯୋଗ, ହାରିଯିବ କି ଟିମ୍ ଇଣ୍ଡିଆ? 2020 ବିଶ୍ୱକପ୍ 26ରେ ଭାରତ ଲିଗ୍ ପର୍ଯ୍ୟାୟରେ ଅପରାଜେୟ ରହିଛି। ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ସହ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ବିକଶିତ ଓଡ଼ିଶା ପାଇଁ କଲ୍ୟାଣକାରୀ କହିଲେ। 2026-27 ଆର୍ଥିକ ବର୍ଷ ଓଡ଼ିଶା ବିଧାନସଭା ପ୍ରାୟ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ କରିଥିବାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଉଦ୍ଯାପିତ ହୋଇଯାଇଛି ନୂଆଦିଲ୍ଲୀରେ ଆୟୋଜିତ ଦୁଇଦିନିଆ ଭାରତ ସ୍ପେନ ଉଚ୍ଚଶିକ୍ଷା ସମ୍ମିଳନୀ। ସିକିମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିଥିଲେ। ରିଲାଏନ୍ସ ଫାଉଣ୍ଡେସନ ନେତୃତ୍ୱରେ 170 କୋଟି ଟଙ୍କାର ବହୁ ସହଯୋଗୀ ଶିକ୍ଷା ପ୍ରୟାସ ଶିକ୍ଷାନୁଷ୍ଠାନ ଆରମ୍ଭ କରାଯାଇଛି। ଏହା ହେଉଛି ଶିକ୍ଷା ନେକ୍ସଟ। ଦେଶବ୍ୟାପୀ 1.3 କୋଟି ପିଲାଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଇଛି 3 ବର୍ଷ ମଧ୍ୟରେ। ଆଗକୁ ରହିଛି ସୁଭଦ୍ରା ଟଙ୍କା କେତେ ଟଙ୍କା ମିଳିବ, କେବେ ମିଳିବ ଏବଂ ମଧୁବାବୁ ପେନସନ ଯୋଜନାର ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା ଏବଂ ପିୟୁସିସି ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହାକୁ ମିଳିଲା, କଳାକାର ଭତ୍ତା ଟଙ୍କା କେତେ ଟଙ୍କାକୁ ବୃଦ୍ଧି ହେଲା, କେଉଁମାନଙ୍କୁ ମିଳିବ ଲକ୍ଷେ ଟଙ୍କା। ଆଗକୁ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓ, ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ମଧୁବାବୁ ପେନସନ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବାଦ ପଡ଼ିଥିବା 6 ଲକ୍ଷ ଯୋଗ୍ୟଙ୍କୁ ମିଳିବ ଭତ୍ତା ଏବଂ ଏହା ସବୁ ଉପସ୍ଥାପନ କରାଯାଇଛି ବଜେଟ୍ 2026-27 ଶୁକ୍ରବାର ଉପସ୍ଥାପନ କରାଯାଇଥିବା ବଜେଟ୍ରେ। ଏଥିରେ ମଧୁବାବୁ ପେନସନ ଯୋଜନାକୁ ନେଇ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ସମସ୍ତ ଯୋଗ୍ୟଙ୍କୁ ଯୋଜନାରେ ସାମିଲ କରାଯିବ। ହିତାଧିକାରୀଙ୍କ ମୃତ୍ୟୁ ଘଟିଥିଲେ ଖାଲି ସ୍ଥାନ ପୂରଣ ନିୟମ ଲାଗୁ ହେବ ନାହିଁ। ବାଦ ପଡ଼ିଥିବା 6 ଲକ୍ଷ ଅଧିକ ଯୋଗ୍ୟତା ହିତାଧିକାରୀଙ୍କୁ ପେନସନ ମିଳିବ। ପୂର୍ବ ସରକାର ଏନେଇ ଅନ୍ୟାୟ କାର୍ଯ୍ୟ କରିଥିଲେ ବୋଲି ବଜେଟ୍ ଉପସ୍ଥାପନ ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଏ ପାସ୍ କଲେ ଝିଅଙ୍କୁ ମିଳିବ 1 ଲକ୍ଷ 1 ଟଙ୍କା। ବଜେଟରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ସୂଚନା ଅନୁଯାୟୀ ବିଧାନସଭାରେ ଉପସ୍ଥାପିତ ହୋଇଛି ବଜେଟ୍ 2026-27। ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ ଉପସ୍ଥାପନ କରୁଛନ୍ତି। ଗତ ବର୍ଷ ରାଜ୍ୟ ସରକାର ମୂଳ ବଜେଟ୍ 2,90,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଏଥର 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଛି। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ହୋଇଛି ବୋଲି ସୂଚନା ଦେଇଛନ୍ତି। ପ୍ରଶାସନିକ ଖର୍ଚ୍ଚ 1,14,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ରାଜ୍ୟ ବଜେଟ୍ 2026-27ରେ ବଜେଟରେ ସି ଅନ୍ନ ଅଭିଯାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟବରାଦ 10,000 କୋଟି, 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ ବର୍ଷ ତୁଳନାରେ 6.9% ବୃଦ୍ଧି ପାଇଛି। ବଜେଟରେ ମାଡ଼ିଆ ଭଳି ଜଳବାୟୁ ସହନଶୀଳ ପୁଷ୍ଟିକର ଶସ୍ୟକୁ ମଣ୍ଡିଆ ଭଳି ଏବଂ ପୁଷ୍ଟି ଖାଦ୍ୟକୁ ଯୋଜନାରେ ସି ଅନ୍ନ ଅଭିଯାନରେ 2026-27 ଆର୍ଥିକ ବର୍ଷରେ 400 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଧାନ ଉପରେ ଅତ୍ୟଧିକ ନିର୍ଭରଶୀଳତାକୁ ହ୍ରାସ କରିବା ଉଦ୍ଦେଶ୍ୟରେ ଜଳବାୟୁ ସହନଶୀଳ କୃଷିକୁ ପ୍ରାଥମିକତା ଦେଇ ବିଭିନ୍ନ କିସମର ଡାଲି, ତୈଳବୀଜ ଏବଂ ଦେଶୀ ସୁଗନ୍ଧିତ ଏବଂ ଅଣସୁରକ୍ଷିତ ଧାନ ସବୁ ଚାଷକୁ ପ୍ରୋତ୍ସାହିତ କରାଯାଇଛି। ଏଥିପାଇଁ ବୃହତ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ଫସଲ ବିବିଧୀକରଣ କାର୍ଯ୍ୟକ୍ରମ, ସ୍ୱଦେଶୀ ପ୍ରଜାତିର ଧାନକୁ ପ୍ରୋତ୍ସାହିତ, ଅମଳ ପରବର୍ତ୍ତୀ ଧାନ ପଡ଼ିଆର ବ୍ୟାପକ ପରିଚାଳନା ପଦକ୍ଷେପ ପାଇଁ 2026-27 ଆର୍ଥିକ ବର୍ଷରେ ମୋଟ 469 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆହୁରି ମଧ୍ୟ ବଜେଟରେ ସୁଭଦ୍ରା ସୁରକ୍ଷା ଯୋଜନାକୁ ଗୁରୁତ୍ୱ ଦିଆଯାଇଛି। ଏହି ଯୋଜନାରେ ପ୍ରାୟ 117 କୋଟି ଟଙ୍କାର ପ୍ରସ୍ତାବ ରହିଛି। ବଜେଟ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ସରକାର ସାର୍ବଜନୀନ ସୁରକ୍ଷା, ନ୍ୟାୟ ପ୍ରଦାନ ବ୍ୟବସ୍ଥା ଓ ସୁଶାସନକୁ ଶକ୍ତିଶାଳୀ କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଆଧାରିତ ନାଗରିକ କେନ୍ଦ୍ର ସୁଧାରିତ ପ୍ରାଥମିକ ଦେଇ ଆସିଛନ୍ତି। ଜରୁରୀକାଳୀନ ପ୍ରତିକ୍ରିୟାକୁ ଆହୁରି ସୁଦୃଢ଼ କରିବା ଏବଂ ପୋଲିସ, ଅଗ୍ନିଶମ, ଚିକିତ୍ସା ସେବାରୁ ଦ୍ରୁତ ଉପଲବ୍ଧତା ସୁନିଶ୍ଚିତ କରିବା ଲାଗି ଜରୁରୀକାଳୀନ ପ୍ରତିକ୍ରିୟାକୁ ସହାୟତା ବ୍ୟବସ୍ଥା ପାଇଁ 112 ପାଇଁ ଡାଏଲ 112 ଏବଂ 61 କୋଟି ଟଙ୍କା ପ୍ରସ୍ତାବ ଦେଇଛନ୍ତି। ମଧ୍ୟ ଜଗନ୍ନାଥ ସଂଗ୍ରହାଳୟ ଲାଇବ୍ରେରୀ କେନ୍ଦ୍ର 1000 କୋଟି ଟଙ୍କା ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସମର୍ପଣ ନାମରେ ଅନଲାଇନ୍ ଡିଜିଟାଲ ହୁଣ୍ଡି ରତ୍ନଭଣ୍ଡାର ଗଣତି ମଣତି ପାଇଁ 5 କୋଟି ଟଙ୍କା ପ୍ରଦାନ ହୋଇଛି। ବଜେଟରେ ଭିବିଜି ରାମ ଜି ପାଇଁ 5575 କୋଟି ଟଙ୍କା, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, 100 ସ୍ମାର୍ଟ ଫାର୍ମ ମାର୍କେଟ ପାଇଁ ମଡେଲ ମଣ୍ଡି ପାଇଁ 100 କୋଟି, ବିଶ୍ୱର ବୃହତ ଶସ୍ୟ ଷ୍ଟୋରେଜ ଯୋଜନା ପାଇଁ 240 କୋଟି, ରେୟାର ଅର୍ଥ କରିଡର ପାଇଁ 10 କୋଟି ଟଙ୍କା ଏବଂ ରାଜ୍ୟ ଏଆଇ ମିଶନ ପାଇଁ 23 କୋଟି ଟଙ୍କା, ଟୁରିଜିମ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ ବାବଦକୁ 150 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ବିଏ ପାସ୍ କଲେ ଝିଅଙ୍କୁ ମିଳିବ 1,00,001 ଟଙ୍କା। ବଜେଟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ 24-27 ବର୍ଷର ଆର୍ଥିକ ପାଇଁ ବଜେଟକୁ ଉପସ୍ଥାପନ କରିଥିଲା ବେଳେ ବଜେଟରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ଆର୍ଥିକ ଦୁର୍ବଳ ଝିଅଙ୍କୁ ବିଏ ତଥା ସ୍ନାତକ ଏବଂ ଯୋଜନା କାର୍ଯ୍ୟ କରିବ ଏବଂ ଗରିବ ଝିଅଙ୍କ ନାଁରେ 20,000 ଟଙ୍କା ସଞ୍ଚୟ ଉପକରଣ ସୃଷ୍ଟି ହେବ। ସ୍ନାତକ ସମାପ୍ତ ପରେ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ସେହିପରି ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା ଘୋଷଣା କରାଯାଇଛି। ଏହାଦ୍ୱାରା 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହେବେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 12 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପ ହୁକୁମ ଦେଲେ, ସେହବାଜ ଛିଡ଼ା ହେଲେ। ବିଶ୍ୱ ଦରବାରରେ ପୁଣି ପାକିସ୍ତାନର ଛବି ମଳିନ ପଡ଼ିଛି। ଆମେରିକାର ଆୟୋଜିତ ବୋର୍ଡ ଅଫ୍ ପିସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହିତ ସର୍ବଜନୀନ ଭାବରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିଥିଲେ। ସେହବାଜ ସରିଫଙ୍କୁ ଡୋନାଲ୍ଡ ଟ୍ରମ୍ପ ହୁକୁମ ଦେଲା ଭଳି କହିଥିଲେ, "ଠିଆ ହେଇଯାଅ" ଏବଂ ହୁକୁମ ଶୁଣିବା ମାତ୍ରେ ସେହବାଜ ମୁଣ୍ଡ ନୁଆଁଇ ଛିଡ଼ା ହୋଇଯାଇଥିଲେ। ଘଟଣା ବିଶ୍ୱ ଦରବାରରେ ପାକିସ୍ତାନର ଛବିକୁ ପୁଣି ମଳିନ କରିଦେଇଛି। ଶାନ୍ତି ବୋର୍ଡ ବୈଠକରେ ଟ୍ରମ୍ପ ଭାରତ ପାକିସ୍ତାନ ଯୁଦ୍ଧରେ ନିଜକୁ ମଧ୍ୟସ୍ଥି ବୋଲି କହି ନିଜ ପ୍ରଶଂସାର ଦୀର୍ଘ ସମୟ ଧରି କଥା ହୋଇଥିଲେ। ଟ୍ରମ୍ପ ଦାବି କରିଥିଲେ ଯେ 25 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସାମରିକ ମୁକାବିଲା ବନ୍ଦ କରିବାକୁ ଦୁଇ ଦେଶକୁ ବାଧ୍ୟ କରିଥିଲେ। ଏହି ପ୍ରକ୍ରିୟା 2.5 କୋଟି ଲୋକଙ୍କ ଜୀବନ ବଞ୍ଚିଥିଲା। ଯୁଦ୍ଧ ବନ୍ଦ ନହେଲେ ଉଭୟ ଦେଶ ମଧ୍ୟରେ 200% ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିବା ମଧ୍ୟ ଦାବି କରିଥିଲେ। ଟ୍ରମ୍ପ କହିଛନ୍ତି, "ମୁଁ ଉଭୟଙ୍କୁ ଫୋନ୍ କରିଥିଲି। ମୁଁ କହିଥିଲି, ଯଦି ତୁମେମାନେ ଯୁଦ୍ଧ ବନ୍ଦ ନ କର, ତେବେ ମୁଁ ତୁମମାନଙ୍କ ମଧ୍ୟରୁ କାହା ସହିତ ବାଣିଜ୍ୟ ଚୁକ୍ତି କରିବି ନାହିଁ। ତାପରେ ହଠାତ୍ ତୁମେ ଏହି ଚୁକ୍ତି ପହଞ୍ଚିଲା।" ଏବଂ ଟ୍ରମ୍ପ ଏହା ମଧ୍ୟ କହିଥିଲେ, ଭାରତ ପାକିସ୍ତାନ ସଂଘର୍ଷରେ 11ଟି ଜେଟ୍ ଖସିଥିଲା ଏବଂ ସେଗୁଡ଼ିକ ମହଙ୍ଗା ଥିଲା, ଯେତେବେଳେ କି ପୂର୍ବରୁ ସେ ଦାବି କରିଥିଲେ ସେ ସଂଘର୍ଷରେ 7ଟି ଜେଟ୍ ଖସାଇ ଦିଆଯାଇଛି। ଭାରତ ଏହି ଦାବିଗୁଡ଼ିକ ନିରନ୍ତର ଅସ୍ୱୀକାର କରିଥିବାରୁ ତାଙ୍କର ବକ୍ତବ୍ୟ ବାରମ୍ବାର ବଦଳାଇଥିଲେ। ପରବର୍ତ୍ତୀ ଖବର, ପୁରା ହେବ ଭଦ୍ରକବାସୀଙ୍କ ସ୍ୱପ୍ନ, ପ୍ରତିଷ୍ଠା ହେବ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅପରାହ୍ନ 2026-27 ବଜେଟ୍ ଉପସ୍ଥାପନ କରିଛନ୍ତି। ଆଗାମୀ ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 3,10,000 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ବଜେଟରେ ରାଜ୍ୟ ସରକାର ଉଚ୍ଚଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଭଦ୍ରକବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ରାଜ୍ୟ ସରକାର ଭଦ୍ରକ ସମେତ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଆଗାମୀ ଆର୍ଥିକ ବଜେଟରେ ଚାରିଟି ବିଶ୍ୱବିଦ୍ୟାଳୟ ଖୋଲିବାକୁ ପ୍ରସ୍ତାବ ରଖିଛନ୍ତି। ଏଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ଝାରସୁଗୁଡ଼ାରେ ପ୍ରତିଷ୍ଠା କରାଯିବ। ସେହିପରି ରାଜ୍ୟ ସରକାର ପାଞ୍ଚଟି ନୂଆ ମେଡିକାଲ କଲେଜ ଖୋଲିବାକୁ ଯାଉଛନ୍ତି। ଗଜପତି, ରାୟଗଡ଼ା, ମାଲକାନଗିରି ଆୟୁର୍ବେଦିକ ମହାବିଦ୍ୟାଳୟ ଖୋଲିବ। ସେହିପରି ନୟାଗଡ଼, ନୂଆପଡ଼ାରେ ହୋମିଓପାଥି କଲେଜ ପ୍ରତିଷ୍ଠା କରାଯିବ। ସରକାର ନୟାଗଡ଼ରେ ଫାର୍ମା ପାର୍କ କରିବାକୁ ବଜେଟରେ ପ୍ରସ୍ତାବ ରଖିଛନ୍ତି। ଭଦ୍ରକ ଜିଲ୍ଲାବାସୀଙ୍କ ବହୁ ଦିନର ସ୍ୱପ୍ନକୁ ପୂରଣ ହୋଇଛି। ଆଜକୁ 25 ବର୍ଷରୁ ଅଧିକ ସମୟ ଧରି ଭଦ୍ରକରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି କରି ଆସୁଥିଲେ। ବିଜେଡି 2024 ବର୍ଷ ସରକାର ରହିଥିଲା ଏବଂ ଭଦ୍ରକର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିପାରିଲେ ନାହିଁ। ବିଜେପି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିଲେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ଭଦ୍ରକରେ ପ୍ରତିଷ୍ଠା କରିବେ। ଗତ 4 ମାସ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଦ୍ରକ ଗସ୍ତରେ ଆସୁଥିବା ବେଳେ ସମାବେଶରେ ଭଦ୍ରକ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ଘୋଷଣା କରିଥିଲେ। ମୋହନ ମାଝୀ ବିଧାନସଭାରେ ଉପସ୍ଥାପନ କରିଛନ୍ତି ଏବଂ ମୋହନ ମାଝୀ ଭଦ୍ରକର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଏବଂ ଘୋଷଣା କରିବା ସହିତ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିବା ସହ ଭଦ୍ରକ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ପ୍ରତିଟି ପରିବାରକୁ ଗୁଣାତ୍ମକ ମାଗଣା ଚିକିତ୍ସା ସେବା ଯୋଗାଇ ଦେବା ବଜେଟ୍ 2026-27 ସ୍ୱାସ୍ଥ୍ୟ କ୍ଷେତ୍ରକୁ ସର୍ବାଧିକ ପ୍ରାଥମିକତା ପ୍ରଦାନ କରାଯାଇଛି। ସାଧାରଣ ଜନତାକୁ ଦୁର୍ଲଭ ଚିକିତ୍ସା ଖର୍ଚ୍ଚରୁ ମୁକ୍ତି ଦେବା, ରାଜ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ବିପୁଳ ପାଣ୍ଠିର ବ୍ୟବସ୍ଥା ହୋଇଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ସରକାରୀ ଚିକିତ୍ସାଳୟ ଆଧୁନିକ ଚିକିତ୍ସା ଉପକରଣ, ମାଗଣା ଔଷଧ, ରୋଗ ନିରୂପଣ ସୁବିଧାକୁ ସୁନିଶ୍ଚିତ କରାଯାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପାଇଁ ଏକ ବଡ଼ ଧରଣର ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 6309 କୋଟି ଟଙ୍କାର ବ୍ୟୟବରାଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଏହାସବୁ ଉପଲବ୍ଧି କରିଛନ୍ତି। ବଜେଟ୍ ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଶିଳ୍ପ, ବାଣିଜ୍ୟ, ଭିତ୍ତିଭୂମି, ମହିଳା ସଶକ୍ତିକରଣ ଆଦି କ୍ଷେତ୍ରରେ ବିକାଶ ଲକ୍ଷ୍ୟ କରାଯାଇଛି ଏବଂ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ପାଇଁ 17,736 କୋଟି ଟଙ୍କା ଏବଂ ଶିକ୍ଷା ପାଇଁ 15,849 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ରାଜ୍ୟ ସରକାର କୃଷି କ୍ଷେତ୍ରକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି। ଚାଷୀଙ୍କ ଆୟ ବୃଦ୍ଧି, ଜଳସେଚନ ସୁବିଧା ପାଇଁ ବଜେଟରେ ମୋଟ ଅଙ୍କର ବ୍ୟୟବରାଦ କରାଯାଇଛି। ମାଣ୍ଡିଆ ଚାଷ, ଉଦ୍ୟାନ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା ରହିଛି। ସାଧାରଣ ଜନତାକୁ ମାଗଣା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଅଧିକ ବ୍ୟାପକ କରାଯାଇଛି। ଶିକ୍ଷା କ୍ଷେତ୍ରରେ ସ୍କୁଲ ରୂପାନ୍ତରଣ ଏବଂ ଉଚ୍ଚଶିକ୍ଷା ପାଇଁ ନୂତନ ଭିତ୍ତିଭୂମି ନିର୍ମାଣରେ କୋଟି କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନା ପାଇଁ 10,145 କୋଟି ଟଙ୍କା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6309 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାର ଶୁଭାରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ 5008 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସ୍ମାର୍ଟ ଯୋଜନାରେ 100 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ଯୋଜନାରେ 732 କୋଟି ଟଙ୍କା, ସମୃଦ୍ଧ ଅଙ୍ଗନବାଡ଼ି ଯୋଜନାରେ 635 କୋଟି ଏବଂ ସିଅନ ଯୋଜନାରେ 400 କୋଟି ଟଙ୍କା, ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ପାଇଁ 500 କୋଟି, ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପାଇଁ 1010 କୋଟି ଟଙ୍କା, ସମୁଦ୍ର କୃଷକ ଯୋଜନା ପାଇଁ 6088 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ଏବଂ ଅମୃତ ପ୍ରକଳ୍ପ ଯୋଜନା ପାଇଁ 916 କୋଟି ଟଙ୍କା। ଭିତ୍ତିଭୂମି ଶିଳ୍ପ ବିକାଶ, ରାଜ୍ୟର ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ମୋହନ ସରକାର ବଜେଟ ନୂତନ ରାସ୍ତା, ବ୍ରିଜ ଓ ବିଭିନ୍ନ ନୂତନ ପ୍ରକଳ୍ପ ବଜେଟରେ ଗୁରୁତ୍ୱ ଦେଇଛନ୍ତି। ଏହା ବ୍ୟତୀତ ଶିଳ୍ପାୟନ ମାଧ୍ୟମରେ ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ରହିଛି। ସୁଭଦ୍ରା ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନୂତନ ଯୋଜନା ଘୋଷଣା କରାଯାଇଛି। ସେହିପରି ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ଆଧୁନିକୀକରଣ, ମନ୍ଦିରମାନଙ୍କର ସୌନ୍ଦର୍ଯ୍ୟକରଣ ପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରବଳ ବର୍ଷିବ, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା ଦେଖାଯାଇଛି। ଫଳାଫଳରେ ଫେବୃଆରୀ 23ରୁ 24 ତାରିଖ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସମ୍ଭାବନା ରହିଛି। ଏନେଇ ସତର୍କ କରାଇଛନ୍ତି ପାଣିପାଗ ବିଭାଗ। ଏବଂ ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ବିଷୁବ ଭାରତୀୟ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ବାୟୁ ଘୂର୍ଣ୍ଣିବଳୟ ଜାରି ରହିଛି। ଏହାର ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ପ୍ରଣାଳୀ ଗଠନ ପରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ଅଧିକ ରହିଛି, ଯାହାଫଳରେ ପ୍ରଭାବରେ 23 ଫେବୃଆରୀ ଅନେକ ଜିଲ୍ଲାରେ ବିଚ୍ଛିନ୍ନାଞ୍ଚଳରେ ବିଜୁଳି ଓ ଘଡ଼ଘଡ଼ି ସହ ପବନ ବହିବ। ପାଣିପାଗ କାର୍ଯ୍ୟ ପୂର୍ବାନୁମାନ କରାଯାଇଛି। ପବନର ବେଗ 30ରୁ 40 ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। 23 ଫେବୃଆରୀ ପ୍ରଭାବିତ ହେବା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ କେନ୍ଦ୍ରାପଡ଼ା, କଟକ, ପୁରୀ, ନିମାପଡ଼ା, ଖୋର୍ଦ୍ଧା ଏବଂ ଜଗତସିଂହପୁର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମାଲକାନଗିରି ଅନ୍ତର୍ଭୁକ୍ତ। 24 ଫେବୃଆରୀରେ ଅନ୍ତର୍ଭୁକ୍ତ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଜିଲ୍ଲାର ବିଚ୍ଛିନ୍ନ ସ୍ଥାନରେ ବିଜୁଳି ଏବଂ ସାମାନ୍ୟ ପବନ ବେଗ ସହ ଝଡ଼ ହେବାର ସମ୍ଭାବନା ଅଧିକ ରହିଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ସେବା ପାଇଁ 23,182 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ମାଝୀ। ଏବଂ 3 ଲକ୍ଷ କୋଟି ଟଙ୍କା, 10,000 କୋଟି ଟଙ୍କାର ବ୍ୟୟବରାଦ 2026-27 ପାଇଁ ଘୋଷଣା କରିଥିବା ବେଳେ 23,182 କୋଟି ଟଙ୍କା ବ୍ୟୟବରାଦ ସ୍ୱାସ୍ଥ୍ୟ ପାଇଁ ରଖିଛନ୍ତି। ମୋଟ ବଜେଟର 7.5% ରହିଛି ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 4279 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଗଜପତି, ମାଲକାନଗିରି, ରାୟଗଡ଼ା ଏବଂ ତିନିଟି ଆୟୁର୍ବେଦିକ କଲେଜ ପ୍ରତିଷ୍ଠା ହେବା। ନୟାଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ହୋମିଓପାଥି ମେଡ଼ିକାଲ ହେବ ଏବଂ ସମସ୍ତ ମେଡ଼ିକାଲ ରକ୍ତ ଭଣ୍ଡାର ପ୍ରତିଷ୍ଠା ଏବଂ ରକ୍ତ ଭଣ୍ଡାର ଆଧୁନିକୀକରଣ ପାଇଁ ଆରମ୍ଭ ହୋଇଛି ଅଟଳ ରକ୍ତଦାନ ଅଭିଯାନ। ଏହା ସହ 2 ବର୍ଷରେ ରାଜ୍ୟରେ 500 ପିଜି ସିଟ୍ ବୃଦ୍ଧି କରାଯିବ। ଓଡ଼ିଶାର କର୍କଟ ଚିକିତ୍ସାଳୟକୁ ଯୋଜନାକୁ ମୁଖ୍ୟମନ୍ତ୍ରୀ କର୍କଟ ଚିକିତ୍ସା ଅଭିଯାନ ରୂପାନ୍ତରଣ କରାଯିବ ବୋଲି ମେଡ଼ିକାଲ କଲେଜ, ଜିଲ୍ଲା ମୁଖ୍ୟାଳୟ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 5000 ଆଇପିଡି ଶଯ୍ୟା ଯୋଡ଼ାଯିବ। ଏସ୍ଏସ୍ସିବିରେ ପୁନର୍ବିକାଶ ପାଇଁ 1000 କୋଟି ଟଙ୍କା ଏବଂ ଏମ୍କେସିଜିରେ ବୁର୍ଲା ଏବଂ 600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ବଜେଟରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ 1958 କୋଟି ଟଙ୍କାର ବ୍ୟୟବରାଦ ବ୍ୟବସ୍ଥା କରାଯାଇଛି। ଏହା ସହିତ 786 କୋଟି ଟଙ୍କା ଏବଂ ନିଦାନ ପାଇଁ 371 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆମ୍ବୁଲାନ୍ସ ସେବା ପାଇଁ 198 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ସହାୟ ଯୋଜନା ପାଇଁ 183 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ ପାଇଁ 5008 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୋହତ୍ୟା ଅଭିଯୋଗକୁ ନେଇ ବିଷମକଟକ ଥାନାରେ ଉତ୍ତେଜନା। ମାଂସ ଧରି ଥାନାରେ ସମ୍ମୁଖରେ ଧାରଣାରେ ବସିଲେ ଏବଂ ଗୋହତ୍ୟା ଅଭିଯୋଗ କେନ୍ଦ୍ର କରି ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଗୀ ଅଞ୍ଚଳରେ ଗୋମାଂସ ଚାଲାଣ ହେଉଥିବା ଖବର ପାଇ ଗୋ ସୁରକ୍ଷା ସମିତିର ସଦସ୍ୟମାନେ ଚଢ଼ାଉ କରିବା ସହ ଥାନା ସମ୍ମୁଖରେ ଦୀର୍ଘ ସମୟ ଧରି ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ବିଷମକଟକ ଥାନା ଅନ୍ତର୍ଭୁକ୍ତ ଦୁର୍ଗୀ ସଦର ପଞ୍ଚାୟତ ସୁଣ୍ଡି ମଶାଣି ନିକଟରେ ଗୁରୁବାର ସକାଳେ ଗୋଟିଏ ଗାଈକୁ ହତ୍ୟା କରାଯାଇ ତାର ମାଂସକୁ ଗୁଣପୁର ଏବଂ ରାୟଗଡ଼ା ମୁନିଗୁଡ଼ା ଅଞ୍ଚଳକୁ ବିକ୍ରି ପାଇଁ ପଠାଯାଉଥିଲା। ଏହି ସମୟରେ ଗୋ ସୁରକ୍ଷା ସମିତି ଏବଂ ଭାଜପା ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମାଂସ ଜବତ କରିବା ସହ ଅଭିଯୁକ୍ତକୁ କାବୁ କରିଥିଲେ। ପୋଲିସର କାର୍ଯ୍ୟାନୁଷ୍ଠାନ ବିଳମ୍ବ ଅଭିଯୋଗ କରି ସେମାନେ ଜବତ ମାଂସକୁ ଥାନା ସମ୍ମୁଖରେ ରଖି ପ୍ରାୟ 5 ଘଣ୍ଟା ଧରି ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇନି, ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ଅଡ଼ି ବସିଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିଲେ ଏବଂ ଧାରଣାରେ ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶିକା ମଣ୍ଡଳୀର ସ୍ୱାମୀ ନିର୍ବାଣ ନନ୍ଦୀ ଗିରି ଏବଂ ମଳୟ ଦଳେଇ, ସୁରେଶ ବେହେରା ଏସବୁ ଉପସ୍ଥିତ ଥିଲେ ଏବଂ ଖବର ପ୍ରସାରିତ ହେଲା ଏବଂ ପୋଲିସ ବାବୁମାନେ ଆସିଲେ, କିନ୍ତୁ ବୁଝାସୁଝା ହେଲା ଏବଂ ଏସବୁ ଭାବରେ ବିଷମକଟକ ପଶୁ ଚିକିତ୍ସାଳୟ ଏକ ଡାକ୍ତରୀ ଦଳ ଥାନାରେ ପହଞ୍ଚି ଜବତ ଗୋମାଂସର ନମୁନା ସଂଗ୍ରହ କରିଛନ୍ତି। ବିଷମକଟକରେ ଥାନା ଅଧିକାରୀଙ୍କ ସୂଚନା ଅନୁଯାୟୀ, ଗୋ ହତ୍ୟାକାରୀ ନନ୍ଦ ଗରଡ଼ିଆ ଏବଂ କାଲାବିଟୁଙ୍କୁ ବିରୋଧରେ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଅଭିଯୁକ୍ତମାନଙ୍କ ଗିରଫ ଦାବିରେ ଅଞ୍ଚଳରେ ମଧ୍ୟ ଚାପା ଉତ୍ତେଜନା ରହିଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଏଣିକି ନିଜ ଲଢ଼େଇ ନିଜେ ଲଢ଼ିବେ ଏବଂ ଖେମୁଣ୍ଡି କଲେଜରେ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଛି। ଅଧ୍ୟାପିକା ଅଞ୍ଜଳି ମଣ୍ଡଳଙ୍କ ସଂଯୋଜକରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ଡକ୍ଟର ଅସିତ କୁମାର ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ପ୍ରଶିକ୍ଷଣ ଶିବିରରେ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ଉପସ୍ଥିତ ଛାତ୍ରୀମାନଙ୍କୁ ସଚେତନ କରିଥିଲେ। ନାରୀମାନଙ୍କ ଉପରେ ବଢ଼ି ଚାଲିଥିବା ଶାରୀରିକ ଆକ୍ରମଣକୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ, ସେ ନେଇ ଅଧ୍ୟକ୍ଷ ଉଦ୍ବୋଧନ ଦେଇଥିଲେ। ଇଂରାଜୀ ବିଭାଗ ଅଧ୍ୟାପକ ହର୍ଷଚନ୍ଦ୍ର ରଥ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସମୟରେ ସେ ଘଟିଯାଇଥିବା କିଛି ଅଘଟଣାକୁ ଉଦାହରଣ ଦେଇ ଛାତ୍ରୀ ଆତ୍ମସୁରକ୍ଷା ପ୍ରଶିକ୍ଷଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷିକା ପ୍ରଶିକ୍ଷିକା ଏସ୍ ଉଷାରାଣୀ ଦୋରା ଏବଂ ରାକ୍ଷୀ କୁମାର ସାହୁ 300ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ଆତ୍ମସୁରକ୍ଷା ସମ୍ବନ୍ଧିତ ବିଭିନ୍ନ କଳା କୌଶଳ ଶିକ୍ଷା ନିମନ୍ତେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିର ଉଦଯାପିତ ହୋଇଯାଇଛି। ପରବର୍ତ୍ତୀ ଖବର, ସୁଦୃଢ଼ ହେବ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ 5 ନୂଆ ମେଡିକାଲ କଲେଜ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ସେବାକୁ ଅଧିକ ସୁଦୃଢ଼ କରାଯାଇଛି। ରାଜ୍ୟରେ 5 ମେଡିକାଲ ପ୍ରତିଷ୍ଠା ନେଇ ବଜେଟରେ ଗୁରୁତ୍ୱପୂର୍ଣ୍ଣ ଘଟଣାଟା କରାଯାଇଛି, ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 3 ଜିଲ୍ଲା ଗଜପତି, ମାଲକାନଗିରି, ରାୟଗଡ଼ାରେ ନୂତନ ଆୟୁର୍ବେଦିକ ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ। ଏହିଭଳି ଭାବରେ ନୟାଗଡ଼, ନୂଆପଡ଼ା ଜିଲ୍ଲାରେ 2ଟି ଲେଖାଏଁ ହୋମିଓପାଥି ମେଡିକାଲ କଲେଜ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଛି। ପାଞ୍ଚଟି ନୂଆ ମେଡିକାଲ କଲେଜର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ 140 କୋଟି ଟଙ୍କାର ବଜେଟ ପ୍ରସ୍ତାବ ରଖାଯାଇଛି। ମଧୁବାବୁ ଏହିଭଳି ଭାବରେ କହିଥିଲେ। ମୁଖ୍ୟମନ୍ତ୍ରୀ 3,10,000 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଥିବା ବେଳେ ବଜେଟ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ବଜେଟର 23,182 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପରିକି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବ୍ୟୟ ପାଇଁ 17,737 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ସ୍ୱାସ୍ଥ୍ୟ ପାଇଁ ବ୍ୟୟ ମୋଟ ବଜେଟରେ 7.5% ରହିଛି। ସରକାର ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ବଜେଟରେ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 4279 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ବଜେଟରେ ଜାତୀୟ ମିଶନ ଏନ୍ଏଚ୍ଏମ୍ ପାଇଁ 1958 କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିବା ବେଳେ ନିରାମୟ ପାଇଁ 786 କୋଟି ଟଙ୍କା ଏବଂ ନିଦାନ ପାଇଁ 371 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ବଜେଟରେ ଉପକୂଳବାସୀଙ୍କୁ ବଡ଼ ଉପହାର ଦେଲେ ମୁଖ୍ୟମନ୍ତ୍ରୀ। ଏଥର ବଜେଟରେ ଉଚ୍ଚଶିକ୍ଷା ଭିତ୍ତିକୁ ସଜାଡ଼ିବାକୁ ନିଷ୍ପତ୍ତି ନେଇଥିବା ଜାତି ଏବଂ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ଏବଂ 3 ଲକ୍ଷ ପିଲାଙ୍କ ଉପକୃତ ହେବେ। ଏହା ସହ ଉପକୂଳବାସୀ ପାଇଁ ଚଳିତ ବଜେଟରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘୋଷଣା କ୍ରମେ ଚାରିଟି ନୂଆ ବିଶ୍ୱବିଦ୍ୟାଳୟ ହେବା ସହ କେନ୍ଦ୍ରାପଡ଼ା, ଜଗତସିଂହ, ଭଦ୍ରକ, ଝାରସୁଗୁଡ଼ା ପ୍ରତିଷ୍ଠା ହେବ ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଦୁଇଟି ନୂଆ ଇଞ୍ଜିନିୟରିଂ କଲେଜ ପାଇଁ ମଧ୍ୟ ଘୋଷଣା ହୋଇଛି। ପାରାଦୀପ, ବଲାଙ୍ଗୀରରେ ନିର୍ମାଣ ହେବ ଇଞ୍ଜିନିୟରିଂ କଲେଜ। ସେହିପରି ଉତ୍କୃଷ୍ଟ ଆଇଟିଆଇ ଯୋଜନା ପାଇଁ 500 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ବଜେଟରେ ବନ୍ୟା ପରିଚାଳନା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ମୋହନ ଚରଣ ମାଝୀ ବିଧାନସଭାରେ ବଜେଟ ଉପସ୍ଥାପନ କରିଛନ୍ତି। ଏହା ମଧ୍ୟରେ ବନ୍ୟା ପରିଚାଳନା ପାଇଁ ଗୁରୁତ୍ୱ ଦିଆଯାଇଛି। ବଜେଟରେ ବନ୍ୟା ପରିଚାଳନା ପାଇଁ 530 କୋଟି ଟଙ୍କା ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରିଛନ୍ତି। ଏପରିକି ବଜେଟ ଇନ୍ ଷ୍ଟ୍ରିମ୍ ଏବଂ ଷ୍ଟୋରେଜ ଷ୍ଟ୍ରକ୍ଚର ପ୍ରୋଗ୍ରାମ ପାଇଁ 1000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା ପାଇଁ 180 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିପରି ବଜେଟରେ ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ଯୋଜନା ପାଇଁ 280 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ନଦୀ ଏବଂ ପୁନରୁଦ୍ଧାର କାର୍ଯ୍ୟକ୍ରମ ସଞ୍ଜୀବନୀ ଯୋଜନା ମାଧ୍ୟମରେ କରାଯିବ ବୋଲି ବଜେଟରେ କୁହାଯାଇଛି। 3,33,000 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ପାଇଁ ବଜେଟର ଲକ୍ଷ୍ୟ ରଖାଯାଇଛି। 2029 ସୁଦ୍ଧା 15,000 ହେକ୍ଟର ଜମିକୁ ଅତିରିକ୍ତ ଜଳସେଚନ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ ବଜେଟରେ ଉପସ୍ଥାପନ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ କମେଣ୍ଟ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଭିଡ଼ିଓ ପ୍ରତିଦିନ ଦେଖିବେ।